105 ଦିନରେ ପହଞ୍ଚିଛି ରୁଷ ୟୁକ୍ରେନ ମହାଯୁଦ୍ଧ। ଯୁଦ୍ଧରେ ଏଯାଏ 31,360 ରୁଷ ସୈନ୍ୟ ପ୍ରାଣ ହରାଇଲେଣି। ସେହିପରି 50ତମ କର୍ଣ୍ଣେଲକୁ ହାତଛଡ଼ା କରିଛି ମସ୍କୋ। ମେ 31ରେ 46 ବର୍ଷୀୟ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭ୍ଲାଦିମିର ନିଗ୍ମାତୁଲ ନିହତ ହୋଇଥିଲେ। ଏପଟେ ଲୁହାନ୍ସ୍କ ଅଞ୍ଚଳରେ ସେଭରଡୋନେସ୍କ ଓ ଲିସିଚାନ୍ସ୍କରେ ଘମାଘୋଟ ଲଢ଼େଇ ଜାରି ରହିଛି। ଘଣ୍ଟାକୁ ଘଣ୍ଟା ବଦଳୁଛି ସହରର ସ୍ଥିତି। ଅନେକ ଅଞ୍ଚଳକୁ ରୁଷ ସେନା କବ୍ଜା କରିସାରିଲାଣି। ଏହାକୁ ସମ୍ପୂର୍ଣ୍ଣ ରୂପେ ଦଖଲ କରିବାକୁ ଲାଗିପଡ଼ିଛି ପୁଟିନ ସେନା। ସମ୍ପୃକ୍ତ ଅଞ୍ଚଳକୁ ଅଧିକ ସଂଖ୍ୟକ ସେନା ପଠାଉଛି। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ରୁଷ ସେନାକୁ ବିପୁଳ ନଷ୍ଟ ହୋଇଛି। ଯୁଦ୍ଧରେ 31,000 ରୁଷ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ପ୍ରତିଦିନ 300 ରୁଷ ସୈନ୍ୟଙ୍କ ମୃତ୍ୟୁ ହେଉଛି। ୟୁକ୍ରେନ ଜନତା ସ୍ୱାଧୀନ ବୋଲି ରାଷ୍ଟ୍ରପତି ଜେଲେନ୍ସ୍କି କହିଛନ୍ତି। ୟୁକ୍ରେନ ଜନତା ରୁଷର କ୍ରୀତଦାସ ନୁହନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି। ୟୁକ୍ରେନ ସ୍ୱାଧୀନତା ପାଇଁ ରୁଷର ଆହୁରି କ୍ଷତି ହେବ ବୋଲି ସେ ଚେତାବନୀ ଦେଇଛନ୍ତି।
Ми свободні люди. Ми не ваші раби. Вже більш ніж 31 тисяча російських військових загинули в Україні. За час з 24 лютого Росія сплачує за абсолютно безглузду війну проти України майже по 300 життів своїх солдатів щоденно. І все одно настане день, коли кількість втрат навіть для Росії перетне межу допустимого. Активно працюємо, щоб залучити кошти для підтримки нашої армії і для відновлення України після бойових дій.
ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଦେବୀଲାଲ ମିଶ୍ର ଆମ ସହିତ ରହୁଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। 105 ଦିନର ଇଏ ମହାଯୁଦ୍ଧ, ଆଗକୁ ସ୍ଥିତି କଣ ରହିବ, ବର୍ତ୍ତମାନ ସ୍ଥିତିକୁ ନଜରରେ ରଖିଲେ କିଭଳି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛନ୍ତି, 105 ଦିନର ଅବିରତ ଯୁଦ୍ଧ, ତା ସହିତ ଭୟ ବିଭୀଷିକାର ବାତାବରଣ। ସବୁଠୁ ବଡ କଥା ହଉଛି, ନିକଟ ଭବିଷ୍ୟତରେ କିଛି ସମ୍ଭାବନା ଦିଶୁନି ଯେ ଯୁଦ୍ଧ ଉପରେ ଯବନିକା ପଡିବାର। କାରଣ ୟୁକ୍ରେନକୁ କ୍ରମାଗତ ଭାବେ ମିଲିଟାରୀ ଏଡ୍ ମିଳୁଛି ଏବଂ ନାଟୋ ବା ୟୁନାଇଟେଡ ଷ୍ଟେଟ୍ସ, ବ୍ରିଟେନ ଏମାନେ ଘୋଷଣା ବି କରିଛନ୍ତି ଯେ ୟୁକ୍ରେନକୁ ସିଗ୍ନିଫିକାଣ୍ଟ ସପୋର୍ଟ ଯୋଗେଇ ଦେବୁ। ତେଣୁ ଯୋଉ ପର୍ଯ୍ୟନ୍ତ ଏପଟରେ ରଷିଆର ତାର ଯୋଉ ମେଜର ଏମ୍ ଥିଲା, ଯେତେବେଳେ ସେ ମିଲିଟାରୀ ଅପରେସନ ଲଞ୍ଚ କରିଥିଲା ଯେ ଆମେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବେ ଡିମିଲିଟାରାଇଜ କରିବୁ, ପୁଟିନ କହିଥିଲେ। ତେଣୁ ଯୋଉ ପର୍ଯ୍ୟନ୍ତ ୱେଷ୍ଟର୍ଣ୍ଣ ଏଡ୍ ମିଳୁଛି ୟୁକ୍ରେନକୁ, ସେ ପର୍ଯ୍ୟନ୍ତ ତାର ଯୋଉ ଡିମିଲିଟାରାଇଜ କରିବାର ଯୋଉ ଲକ୍ଷ୍ୟ।
ପ୍ରଫେସର ମିଶ୍ର, ଯେମିତି ଆପଣ କହିଲେ, ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ଯେଭଳି ଭାବରେ ୟୁକ୍ରେନକୁ ସହାୟତା ଦେଉଛନ୍ତି, ରୁଷ ବିରୋଧରେ ୟୁକ୍ରେନ ଲଢୁଛି ଏବଂ ଇଏ ଯୁଦ୍ଧ ଯେତିକି ଆଗକୁ ବଢୁଛି ଉଭୟ ରାଷ୍ଟ୍ରଙ୍କର କ୍ଷତି ହେଉଛି ଏବଂ ଅନ୍ୟ ରାଷ୍ଟ୍ରମାନେ ବି ୟାକୁ ଗୋଟେ ପ୍ରକାରର ପ୍ରୋତ୍ସାହିତ କରୁଛନ୍ତି, ପ୍ରୋତ୍ସାହନ ଦେଉଛନ୍ତି, ଯଦ୍ୱାରା ଇଏ ଯୁଦ୍ଧ ଆଗକୁ ଆଗକୁ ବଢି ଚାଲିଛି। ବର୍ତ୍ତମାନ ୱେଷ୍ଟର୍ଣ୍ଣ କଣ୍ଟ୍ରି ଗୁଡ଼ିକୁ ନିହାତି ଭାବରେ ଗୋଟେ ବଡ ରୋଲ ପ୍ଲେ କରୁଛନ୍ତି ଯେ ସେମାନେ କିଭଳି ଭାବରେ ଇଏ ସହାୟତା ସହଯୋଗ ବନ୍ଦ କଲେ ନେଗୋସିଏସନ ଟେବୁଲକୁ ଉଭୟ ରାଷ୍ଟ୍ର ଆସିବେ ଏବଂ ଇଏ ଯୁଦ୍ଧର ଗୋଟେ ପ୍ରକାରର ପରିସମାପ୍ତି ଘଟିବ।
ଦେଖନ୍ତୁ, ମୁଁ ଆଗରୁ ମଧ୍ୟ ବହୁତ ଥର କହିଛି ଯେ ଯୋଉ ଯୁଦ୍ଧ ଚାଲିଛି, ଏ ଦୁଇଟା ଦେଶ ଭିତରେ ସୀମିତ ରହୁନି। ଆର ଯୋଉ ପ୍ରଭାବଟା ସେ ସାରା ବିଶ୍ୱ ସମୁଦାୟକୁ ପ୍ରଭାବିତ କରିଛି। ଆପଣ କିଛି ଦିନ ତଳେ ଦେଖିଥିବେ ଆଫ୍ରିକାରେ ଖାଦ୍ୟ ସମସ୍ୟା କେମିତି ଦେଖାଦେଇଥିଲା, କାରଣ ଏମାନେ କି ପୋର୍ଟ ଏରିଆଜକୁ ଯେହେତୁ କ୍ୟାପଚର କରିଛନ୍ତି ରଷିଆନ ଫୋର୍ସେସ୍, ତେଣୁ ଏମାନେ ଏକ୍ସପୋର୍ଟ ବି କରିପାରୁନାହାନ୍ତି ଫୁଡ ଗ୍ରେନ୍। ବିଭିନ୍ନ ପ୍ରକାର ବିଭିନ୍ନ ସ୍ତରରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ତ ନିଶ୍ଚିତ ଭାବରେ ଯାହା ଆମେ ଦେଖୁଛନ୍ତି ଏଠି ୱେଷ୍ଟର୍ଣ୍ଣ ଆଲାଇଜ ମାନେ ବା ୟୁନାଇଟେଡ ଷ୍ଟେଟ୍ସ ମେଜର, ତ ତାଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ ଷ୍ଟାଣ୍ଡ ନେବାକୁ ପଡିବ। ନୁହଁ ଯେ କେବଳ ସେମାନେ ୟୁକ୍ରେନକୁ, ଯୋଉ ୟୁକ୍ରେନ କାନ୍ଧରେ ବନ୍ଧୁକ ଚଲାଉଛନ୍ତି, ରଷିଆ ପ୍ରତି ସେମାନଙ୍କ ଯୋଉ ଆକ୍ରୋଶ ଅଛି, ୟୁକ୍ରେନକୁ ୟୁଜ କରିକି ତାକୁ ସେମାନେ ପ୍ରତ୍ୟକ୍ଷ ଯୁଦ୍ଧକୁ ଆସୁନାହାନ୍ତି, ସେମାନେ ଇନଡାଇରେକ୍ଟ ୱାରକୁ ଆସୁଛନ୍ତି ଥ୍ରୁ ୟୁକ୍ରେନ। ତେଣୁ ଏଇଟା ବିଶ୍ୱ ସମୁଦାୟ ପାଇଁ ଗୋଟେ ଶୁଭ ସୂଚନା ନୁହେଁ। ତେଣୁ ସେମାନଙ୍କୁ ଗୋଟେ କନଷ୍ଟ୍ରକ୍ଟିଭ ଷ୍ଟାଣ୍ଡ ନେବାକୁ ପଡିବ, ବିଶ୍ୱ ସମୁଦାୟର ହିତରେ ସେମାନଙ୍କୁ ଚିନ୍ତା କରିବାକୁ ପଡିବ। ଏବଂ ଏ ଯୋଉ ଯୁଦ୍ଧ ଚାଲିଛି, ମୁଁ ପ୍ରଥମରୁ ବି କହିଛି, ଡାଇଲଗ ଆଉ ଡିପ୍ଲୋମାସିକୁ ଛାଡିକି ଯଦି ଫୋର୍ସ ଉପରେ ସମସ୍ତେ ଗୁରୁତ୍ୱ ଦିଅନ୍ତି, ତାହେଲେ ଆହୁରି ଧ୍ୱଂସର ଚିତ୍ର ଦେଖିବାକୁ ମିଳିବ।
ଆଜ୍ଞା, ନିହାତି ଭାବରେ ୟା ଉପରେ ନଜର ରହିବ ଏବଂ ଇଏ ଉଭୟ ଦେଶର ଅନେକ କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ଏବଂ 105 ଦିନରେ ଯେତେବେଳେ ଯୁଦ୍ଧ ପହଞ୍ଚିଛି, ରୁଷ ବି ଅନେକ ସୈନ୍ୟଙ୍କୁ ତାର ହରାଇଲାଣି। ଏପଟେ ୟୁକ୍ରେନର ସହର ବି ଛାରଖାର ହେବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବୀଲାଲ ମିଶ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ।